ଧନୁ ରାଶିରେ ଏବେ ଶନି ସାଢ଼େ ସାତି ସରିଗଲା ପରେ ବର୍ତ୍ତମାନ କଣ୍ଡିସନଟା ଧନୁ ରାଶି ପାଇଁ ଏଇଆ। କ୍ୟାରିୟର କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରାହୁ ବସିଲା, ଦଶମ ସ୍ଥାନରେ କେତୁ ବସିଲା। ତ କେତୁ ଯଦି ବସିଲା, କେତୁ ବେସିକାଲି କ'ଣ କରେ ନା, କର୍ମକ୍ଷେତ୍ରରୁ ୟା ତ ଡିମୋସନ୍ କରେଇବ, ନହେଲେ ଭକୁଆ ବନେଇବ, ନହେଲେ ଇଆଡ଼େ ସିଆଡ଼େ ବୁଲେଇବ, ନହେଲେ ଟ୍ରାନ୍ସଫର୍ କରେଇବ, ନହେଲେ କାମ ଛଡ଼େଇ ନେବ, ମିଳୁଥିବା କାମ ଛଡ଼େଇ ନେବ। ଯେତେ ଭଲ କାମ କଲେ ବି ଲୋକ ଆପଣଙ୍କ ମୁଣ୍ଡରେ ଚଢ଼ିବେ, ଲୋକ କହିବେ ଏମିତି ହେଲାନି, ଏମିତି କରାହେଇଥିଲେ ଭଲ ହେଇଥାନ୍ତା। ଲୋକ ପଲିଟିକ୍ସ କରିବେ, କୂଟନୀତି କରିବେ, ଷଡ଼ଯନ୍ତ୍ର କରିବେ, ପ୍ରୋବ୍ଲେମ୍ ରହିବ, ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଧନୁ ରାଶି ପାଇଁ ମାର୍ଚ୍ଚ ପରେ ଦେଖିବେ ଗୁରୁ ବୃହସ୍ପତି ବୃଷ ରାଶି ଚଳନ ହେଲା ପରେ ଦଶମ ସ୍ଥାନରେ ଦୃଷ୍ଟି ପକାଇବେ କେତୁ ଉପରେ, କେତୁକୁ କଣ୍ଟ୍ରୋଲ କରିଦେବେ। ହେଲା, ଏବେ ଟିକେ ପ୍ରୋବ୍ଲେମ୍ ଧନୁରାଶି ପାଇଁ ରହିବ, ଏଇଟାରେ କିଛି ନାହିଁ, କିନ୍ତୁ ସେତେଟା ଦିଶିବନି, ଚିନ୍ତା କରନ୍ତୁନି। ଧନୁରାଶି ପାଇଁ ସାଢ଼େ ସାତି ଖତମ, ବୁଝିପାରିଲେ? ସାଢ଼େ ସାତି ଖତମ ହେଇକି ବର୍ଷେ ଦେଢ଼ ବର୍ଷ ପାର ହେଇଗଲାଣି, ତାପରେ କେଉଁ ପୂଜା ପାଠ ହେଇଗଲାଣି। ମୁଖ୍ୟ ଜିନିଷ କ'ଣଟା ଆଗ ବୁଝନ୍ତୁ, ଆପଣ ବୁଝିପାରୁନାହାନ୍ତି। ଏଇ ଯେଉଁ ଘରୁ ବାହାରିଲା ବେଳକୁ ଯେଉଁ କାମ ପାଇଁ ଘରୁ ବାହାରକୁ ବାହାରୁଛନ୍ତି, ଆଗ ଦେଖିବେ ଯେ ବାଁ ନାକ ଚାଲୁଛି ନା ଡାହାଣ ନାକ ଚାଲୁଛି। ସ୍ୱର ବିଜ୍ଞାନକୁ ଧରିକି କାମ କରିବେ, ବୁଝିପାରିଲେ? ସେଇ ଗୋଡ଼ଟା ଆଗକୁ ପକେଇବେ, ବୁଝିପାରିଲେ? ଯେଉଁଠି ହେଭି କାମ କରିବାର ଅଛି, ଲେବରିଂ କାମ କରିବାର ଅଛି, ସେତେବେଳେ ଦେଖିବେ ଯେ ଡାହାଣ ନାକଟା ଚାଲିଲେ କାମ କରିବେ। ଯେଉଁଠି ଅଫିସ ପତ୍ର ଯିବାର ଅଛି, ଦିମାଗରେ କାମ ଦରକାର, ତ ବାଁ ନାକଟା ଚାଲିଲେ କାମ କରିବେ। ଏଇଟା ବେସିକ୍ ଜିନିଷ ବତାଉଛି, ଆଡ଼ଭାନ୍ସ ତ ବହୁତ କଥା ଅଛି। ହେଲା, ଧୀରେ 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 ଏଇ ଯେଉଁ ନାକ ଶିଖିବା, ସ୍ୱର ବିଜ୍ଞାନଟା ଯଦି ଶିଖିଗଲେ, ତାପରେ ତତ୍ତ୍ୱ ବିଜ୍ଞାନଟା ଶିଖିବେ ଯେ କେଉଁ ତତ୍ତ୍ୱରେ ମୋର ସ୍ୱର ଚାଲିଛି, ଶ୍ୱାସ ଚାଲିଛି। ବର୍ତ୍ତମାନ ପୃଥିବୀ ତତ୍ତ୍ୱରେ ଚାଲିଛି, ଜଳ ତତ୍ତ୍ୱରେ ଚାଲିଛି, ବାୟୁ ତତ୍ତ୍ୱରେ ଚାଲିଛି, ଆକାଶ ତତ୍ତ୍ୱରେ ଚାଲିଛି, ଅଗ୍ନି ତତ୍ତ୍ୱରେ ଚାଲିଛି। କେଉଁ ତତ୍ତ୍ୱରେ କେଉଁ କାମଟା ଯଦି ଧରିବି ମୁଁ ଫାଇଦା ପାଇବି, ମୋର ୱାର୍କର ମାନେ, ମୋର ଅଫିସର ମାନେ, ମୋର ବସ୍ ମାନେ ମୋ ଉପରେ ଓଭର ପାୱାର କରିପାରିବେନି, ମୋ ଉପରେ ଚଢ଼ିବେନି, ସେମାନଙ୍କ ଉପରେ ମୁଁ ଚଢ଼ିକି ରାଜା କରିବି। ବୁଝିବା ଦରକାର ନା ନାହିଁ? ଆଚ୍ଛା, ତା ସହିତ ଟିକେ ଜ୍ଞାନ ରଖିବେ ଯେ ମୁଁ ବର୍ତ୍ତମାନ 10 ଲକ୍ଷ କି 10 କୋଟି ଟଙ୍କାର କାମଟା କଣ୍ଟ୍ରାକ୍ଟରେ ପାଇଛି।